अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିନି ଆପଣମାନେ କିଏ, କିନ୍ତୁ ମୋ ଝିଅର ବାହାଘରରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟା କରିକି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆମେ କୁଆଡ଼େ ବି ଯିବୁନି, ଆମର ନ୍ୟାୟ ଦରକାର। ତା ଛଡ଼ା ଆମେ କୋଉ ବାହାର ଲୋକ ନୁହଁ, ଆମେ ହଉଛୁ ଫେଣୀର ପରିବାର ଲୋକ। 4 ମାସ ଧରି ଆମେ ତାକୁ ଆମ ଘରେ ପୁଅ ଭଳି ପାଳି ଆସିଛୁ। ଆଉ ମୋ ନାତୁଣୀ ଖୁସି ତାକୁ ନୂଆ ଜୀବନ ଦେଇଛି, ବଞ୍ଚେଇଛି ସେ ତାକୁ। ଆଉ ସବୁଠୁ ବଡ଼ କଥା ହେଲା, ଫେଣୀକୁ ମୋ ନାତୁଣୀ ଖୁସି ବାହା ହେଇଛି। ଯେତେବେଳେ ଶତ ଚେଷ୍ଟା ସତ୍ତ୍ୱେ ବି ଫେଣୀ ଆପଣମାନଙ୍କୁ ମନେ ପକାଇ ପାରିଲାନି, ଆଉ ଆମର ମଧ୍ୟ ଯେତେବେଳେ ଆପଣମାନଙ୍କ ବାବଦରେ ଜାଣିବାର ସବୁ ଆଶା ତୁଟିଗଲା, ସେତେବେଳେ ଫେଣୀ କଥାରେ ବାଧ୍ୟ ହେଇ ମୁଁ ମୋ ନାତୁଣୀକି ଏଇଥିପାଇଁ ବାହାଘର କରେଇଦେଲି ଯେ ମୁଁ ଭାବିଥିଲି ସବୁଦିନ ପାଇଁ ଫେଣୀ ଆମରି ଘରେ ରହିବ, ମୋ ପରିବାର ସାଙ୍ଗରେ ସାମିଲ ହେବ, ଆଉ ମୋ ପରିବାରର ଜଣେ ସଦସ୍ୟ ହେଇ ରହିବ।
ଆମେ କ'ଣ ଜାଣିଥିଲୁ ଫେଣୀ ଏଠିକି ଆସିକି ଆଉ ଗୋଟେ ବାହା ହେବ ବୋଲି? ଯାହା ସବୁ ହେଇଗଲା ହେଇଗଲା, ଆମ ଜାଣିବାରେ ଆମେ ଏସବୁ କେବେ ବି କରେଇ ଦେବୁନି, କାରଣ ଫେଣୀ ଖୁସିର ହେଇସାରିଛି।
ନାଇଁ, ଖୁସି ମହାପାତ୍ର ଫ୍ୟାମିଲିର ବୋହୂ ହେଇପାରିବନି, କାରଣ ଖୁସି ଗୋଟେ ବିଧବା।
ବାସ୍, ବନ୍ଦ କରନ୍ତୁ ଆପଣମାନେ ଏସବୁ। ମୋ ଖୁସି କେବେ ବିଧବା ହେଇପାରେ ନା, କାରଣ ତା ସ୍ୱାମୀ ଯେତେବେଳେ ସାମ୍ନାରେ ଛିଡ଼ା ହେଇଛି, ସେ ବିଧବା ହେବ କେମିତି? ଆପଣ ଏସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହୁଛି।
ଏତେ ବଡ଼ ପ୍ଲାନିଂ ପରେ ବି ପୁଣି ଇଏ ଗଡ଼ବଡ଼ ହେଲା। ଆଜି ଭଳି ଦିନରେ ବି ଖୁସି ମୋ ପିଛା ଛାଡ଼ିଲାନି, ତାକୁ ତ ମୁଁ ଛାଡ଼ିବିନି। ଏ ପର୍ଯ୍ୟନ୍ତ ଆସି ବେଦୀ ଉପରେ ବସିଲା ପରେ ବି ମୁଁ କରଣକୁ ହରେଇ ପାରିବିନି।
ହେ ପ୍ରଭୁ, ମୋ ଜୀବନରେ ଯଦି ଏତେ ଦୁଃଖ ଲେଖା ଥିଲା, ତାହେଲେ ତୁ ଫେଣୀଙ୍କ ସହିତ ମତେ କାହିଁକି ଦେଖା କରେଇଲୁ? କାହିଁକି ଜଗା, କାହିଁକି? ସମସ୍ତେ କୁହନ୍ତି ଏ ଦୁନିଆରେ ଯାହା ବି ହୁଏ ସବୁ ତମ ଇଚ୍ଛାରେ ହୁଏ ବୋଲି। ତାହେଲେ ମୋ ଜୀବନରେ ଯାହା ସବୁ ହଉଛି ସେ ସବୁ ବି କ'ଣ ତୋ ଇଚ୍ଛାରେ ହଉଛି? କାହିଁକି ମୋ ଭାଗ୍ୟରେ ଏମିତି ଲେଖିଛୁ ଜଗା? କାହିଁକି ମତେ ଏମିତି ଫଟା କପାଳ ଦେଇ ଜନ୍ମ କରିଛୁ? କ'ଣ ମୋ ଆଖିର ଲୁହ କେବେ ବି ଶୁଖିବନି? ଠିକ ଅଛି, ଠିକ ଅଛି ଜଗା, ଯଦି ମୋ ଭାଗ୍ୟରେ ତୁ ଏଇଆ ଲେଖିଛୁ, ତାହେଲେ ମୋର ବି ଗୋଟେ କଥା ଶୁଣି ରଖ। ମୁଁ ବି ଆଜି ତୋତେ କହୁଛି, ମୁଁ ୟା ପରଠୁ ଆଉ କେବେ ବି ଫେଣୀଙ୍କ ସହିତ ଦେଖା ହେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।